ଆଚ୍ଛା, ଫୁଡ୍ ଇଣ୍ଡଷ୍ଟ୍ରି କିମ୍ବା ହୋଟେଲ ଇଣ୍ଡଷ୍ଟ୍ରିରେ ଡେଲି ନୂଆ ନୂଆ ପିଲା ଆସୁଛନ୍ତି। ପ୍ରତ୍ୟେକ ନ୍ୟୁ କମରକୁ ପ୍ରପରଲି welcome କରାଯାଏ? ଯେମିତି ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଯେତିକି ମାତ୍ରାରେ ପରିପୂର୍ଣ୍ଣତା ଦେଇପାରିବେ ଖାଦ୍ୟରେ କିମ୍ବା ଖାଦ୍ୟରେ ଯେମିତି ଭାବରେ ଟ୍ୱିଷ୍ଟ ଦେଇପାରିବେ, ସେଇ ହିସାବରେ ଜଣେ ନ୍ୟୁ କମର ଦେଇପାରିବ ବୋଲି ସେମିତି ଆଗ୍ରହର ସହ ଆପଣ ତାକୁ ଗ୍ରହଣ କରନ୍ତି?
ଏଇଟା ଯେଉଁ ଆସନ୍ତି IHM background କି NIHM ହେଇଗଲା, CIHM ହେଇଗଲା, ବିଭିନ୍ନ ଟାଇପ୍ର କଲେଜ, ଏବେ ସ୍ୱସ୍ତି ଗ୍ରୁପ୍ର ମ୍ୟାନେଜମେଣ୍ଟ କଲେଜ ଆମର ଅଛି। ତ ତାକୁ ଆମେ 3 years diploma, 4 years degree ଏବେ ହେଇଗଲାଣି। ତ ସେଇଥିରେ ସେମାନଙ୍କୁ ଟ୍ରେନିଂ ଆମେ ମଝିରେ ମଝିରେ ଦଉ। ତ ଟ୍ରେନିଂ ଦେଲା ପରେ ସେମାନେ 4 ଇୟର୍ସରେ କି 3 ଇୟର୍ସରେ ସେମାନେ ଚୁଜ୍ କରିଦିଅନ୍ତି ଯେ କେଉଁ କ୍ରାଇଟେରିଆଟା ଆମେ ନେବୁ। କିନ୍ତୁ ପ୍ରପର ୱେଲକମ୍ରେ ତାଙ୍କୁ ଆମେ ନିଆଯାଉ। ଯେମିତି ଆମର HR relative ରୁହେ, ତ ପ୍ରପର ଡିପାର୍ଟମେଣ୍ଟକୁ, ଛଅଟା ଡିପାର୍ଟମେଣ୍ଟ ଯେଉଁ, ସେ ଡିପାର୍ଟମେଣ୍ଟକୁ ଯାଆନ୍ତି। ଗଲା ପରେ ତାଙ୍କୁ welcome କରାଯାଇକି ତାଙ୍କୁ ଏଇ ଏଇ ଜିନିଷ କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ହୁଏ, ତ ସେଇଗୁଡ଼ା ତାଙ୍କୁ ଜଣାଯାଏ। ତା ଭିତରୁ ହୋଇପାରେ 10% ଲୋକ ଅନ୍ୟ ଲାଇନ୍ ଚୁଜ୍ କରିଦିଅନ୍ତି, କିନ୍ତୁ 90% ଲୋକ ଯିଏ ପଢ଼ିଥାନ୍ତି, ଯାହାର ଆଗ୍ରହ ଅଛି, ସେମାନେ ଗ୍ରୋ କରନ୍ତି।
ଆଚ୍ଛା, ଫି ଷ୍ଟ୍ରକ୍ଚରକୁ ଯଦି ଦେଖିବା, ପ୍ରାୟତଃ ପ୍ରାଇସ୍ଟା ଗୋଟେ ଭ୍ୟାଲ୍ୟୁ ରଖେ। ପ୍ରାଇସ୍ ଗୋଟେ ଏମିତି ଗୋଟେ ଦିଗ, ଲୋକ ସେଇ ପ୍ରାଇସ୍କୁ ଦେଖିକି କେତେକାଂଶରେ ଆକୃଷ୍ଟ ହେଇକି ଆସନ୍ତି, କେତେକାଂଶରେ ମୁହଁ ନ ଫେରେଇବାର, ମାନେ ମୁହଁ ଫେରେଇବାର ବି ଗୋଟେ କାରଣ ପ୍ରାଇସ୍ ରହିଥାଏ। ବେଳେବେଳେ ହାଇ ପ୍ରାଇସ୍ ବି ଲୋକମାନଙ୍କୁ ଡିମୋଟିଭେଟ୍ କରିଦିଏ ଯେ ସେ ହୋଟେଲରେ ଅଧିକ ହାଇ ପ୍ରାଇସ୍ ରହୁଛି, ମୁଁ ସେ ହୋଟେଲକୁ ଯିବି ନାହିଁ। ମୁଁ ଗୋଟେ ସାଧାରଣ ଲୋକର ମାନସିକତା କହୁଛି। ଭୁବନେଶ୍ୱର ଲୋକେସନରେ ଯେମିତି ଭାବରେ ହୋଟେଲର ପ୍ରାଇସିଂ ରହିଛି, ବ୍ରହ୍ମପୁର ଲୋକେସନରେ ମେ ବି ଡିଫର କରେ। କାହିଁକି ଲୋକେସନ ୱାଇଜ୍ ବିଭିନ୍ନ ପ୍ରଡକ୍ଟର କିମ୍ବା ବିଭିନ୍ନ ଖାଦ୍ୟର ପ୍ରାଇସିଂ ଡିଫର କରେ?
ଏଇଟା ଆମକୁ ଚୁଜ୍ କରାଯାଇଥାଏ ଯେ 3 ଟାୟାର ସିଟି ହେଇଗଲା, 2 ଟାୟାର ସିଟି ହେଇଗଲା, 5 ଟାୟାର ସିଟି ହେଇଗଲା।
ମାନେ ସେଠାକାର ଲୋକଙ୍କର ପସନ୍ଦକୁ ଦେଖିକି?
ୟେସ୍, ପସନ୍ଦ, ଲୋକଙ୍କର ରହଣି ଚାଳଣି ଅର କ୍ରାଇଟେରିଆ ନେଇକି, ଯେମିତି ପଇସାର ଭ୍ୟାଲୁ ନେଇକି, ଯୋଉ ଏରିଆରେ କେମିତି ଲୋକ ରହୁଛନ୍ତି, ସେ ଫ୍ଲୋଟା କେମିତି ହେଇପାରିବ, ତ ସେଇ ହିସାବରେ ଆମେ ମେନୁଟାକୁ ବନଉ। ତ ମେନୁଟା ବି ବନାଯାଏ ସେଇ ହିସାବରେ ବି, ଆଉ ମାର୍କେଟ ପ୍ରାଇସ୍ ଦେଖିକି ନଉ। ମାର୍କେଟ ପ୍ରାଇସ୍ କେମିତି ଚାଲିଛି, କେମିତି କ'ଣ ଏଇ ଏରିଆରେ ଏଇ ରେଟ୍ରେ ଏତିକି ଚାଲିବ, ତ ସେଇ ହିସାବରେ ଲୋକଙ୍କୁ ଭୁବନେଶ୍ୱର ମାର୍କେଟରେ ଯେମିତି ଆପଣ କହିଲେ, ଭୁବନେଶ୍ୱର ମାର୍କେଟରେ ଲଟ୍ସ ଅଫ୍ ମାଇନ୍ସ ଲୋକ ଅଛନ୍ତି, ପଇସା ଅଛି। ଏବେ ନୂଆ ନୂଆ ସବୁ ଆସିଗଲାଣି, ଆମର IT sector grow କରିଗଲା, ବାକି ଇଣ୍ଡଷ୍ଟ୍ରି ଅଲସୋ ଧୀରେ ଧୀରେ ଗ୍ରୋ କରୁଛି। ତ ଗଭର୍ଣ୍ଣମେଣ୍ଟ ବେଶୀ ଫୋକସ୍ କରୁଛି। ସୋ ଏଇ ଜିନିଷ ଗୁଡ଼ାକୁ ନେଇ ତ ହୋଟେଲର ଚାହିଦା ଏବେ ବି ବହୁତ ଆସିଗଲା। ଆଗରୁ ମାନେ ଦୁଇଟା ତିନିଟା, ଦୁଇଟା ମ୍ୟାକ୍ସିମମ୍ 5 ଷ୍ଟାର ଥିଲା। ତ ଆଜିକା ଡେଟ୍ରେ ଏବେ 10ଟା ଖଣ୍ଡ 5 ଷ୍ଟାର ହେଇଗଲାଣି ଭୁବନେଶ୍ୱରରେ, 8-10ଟା। ତ ଏଇ ଛୋଟ ସିଟିରେ, 3 ଟାୟାର ସିଟିରେ ତ ଏଇଟା କାହିଁକିନା ସେତିକିଟା ଚାହିଦା ଅଛି। ତାପରେ ଦ୍ୱିତୀୟ ଜିନିଷ, ଏବେ ମ୍ୟାରେଜ ଫାରେଜ ଆମେ ଯୋଉ ସୋସିଆଲ ଇଭେଣ୍ଟ ଗୁଡ଼ା କରୁଛୁ, ତ ଲୋକ ଏବେ ପ୍ରିଫେୟାର କଲେଣି ଯେ ଆମେ ହୋଟେଲରେ କରିବା, କାହିଁକି ଏତେ ହେଡେକ୍ ଘରେ ନେବା। କିନ୍ତୁ ହୋଟେଲରେ ସେମ୍ ବି ହାଇଜେନିକ୍ ଖାଇବା ମିଳୁଛି। ଏବେ ହୋମ୍ ଷ୍ଟାଇଲ୍, ହୋମଲି ହେଇଗଲାଣି, ଯାହା ଆମେ ଚାହୁଁଛୁ ସେଇଟା ବି ମିଳିଯାଉଛି। ତ ସେଇ ହିସାବରେ ପ୍ରାଇସ୍କୁ ଡିପେଣ୍ଡ କରିକି ହୋଟେଲ ଇଏ କରୁଛୁ।
ପ୍ରିଫର କରୁଛନ୍ତି।
Prefer କରୁଛୁ।
ବିଲକୁଲ। ଆପଣଙ୍କର ପର୍ସନାଲ ଲାଇଫରୁ କିଛି ମୁଁ ଏଇଥିପାଇଁ ପଚାରୁଛି, ଖାଦ୍ୟ ବେଳେବେଳେ ଆମ ପ୍ରଫେସନ୍ ହେଇଥାଏ କିନ୍ତୁ ଆମ ରୁଚି ହେଇନଥାଏ। ଆପଣ ସ୍ପାଇସି ବନଉଛନ୍ତି, କିନ୍ତୁ ଆପଣ ରିଅଲ ଲାଇଫରେ ସ୍ପାଇସି ଫୁଡ୍ ପସନ୍ଦ କରନ୍ତି?
ନାଇଁ, ମୁଁ ସ୍ପାଇସିସ୍ ପସନ୍ଦ କରେ ନା।
ମାନେ ଆପଣ କୋଉ ଟାଇପ୍ର ଫୁଡ୍ ପ୍ରିଫର କରନ୍ତି? ମନେକର ଆପଣ ବନଉଛନ୍ତି ଗ୍ରାହକଙ୍କ ପାଇଁ ବିଭିନ୍ନ ଭେରାଇଟିର ଫୁଡ୍, ତା ଭିତରେ ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଆପଣ ଯେକୌଣସି ଫୁଡ୍, ଅଥେଣ୍ଟିକ୍ ଫୁଡ୍ ବି ଅଛି, ସେ ସବୁ ଭିତରେ ଆପଣଙ୍କୁ ସେମିତି କେବେ ଫିଲ୍ ହେଇନି କି ମୋର ଯଦି ପ୍ରଫେସନ୍ ଏଇଆ, ତାହେଲେ ମୁଁ ଏଇ ଖାଦ୍ୟ ହିଁ ଖାଇବି କିମ୍ବା ମୋର ଇଚ୍ଛା ହେଉଛି ଏଇଟା ଖାଇବାକୁ, ସେମିତି କିଛି ପସନ୍ଦ?
ଆକ୍ଚୁଆଲି ଏଇ ଯେଉଁ ଲଙ୍ଗ ଜର୍ଣ୍ଣିଂରେ ଆରାଉଣ୍ଡ 20 ବର୍ଷ ହେଇଗଲାଣି ମୋର ଏଇ ଇଣ୍ଡଷ୍ଟ୍ରିରେ। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, ସେତେବେଳେ ମୁଁ ପସନ୍ଦ କରୁଥିଲି ଦିଲ୍ଲୀରେ ଯେମିତି ବଟର ଚିକେନ୍ ହେଇଗଲା, ଦାଲ ମଖନି ହେଇଗଲା। ତ ଚାଇନିଜ୍ ଖାଇବା ଏତେ ପସନ୍ଦ କରୁନଥିଲି। ତ ଆଜିକା ଡେଟ୍ରେ ଯେଉଁ ହେଲ୍ଥ କନସିୟସ୍ ହେଇଗଲାଣି, ତ ସ୍ପାଇସି ଇଏ କରିକି ଲୋକ ଏବେ ପ୍ରିଫର କରୁଛନ୍ତି। କାହିଁକିନା ମୁଁ ଶିଖିଲି ସେଇ ବ୍ରାଣ୍ଡରେ, ମୁଁ ଷ୍ଟାର୍ଟ କରିଥିଲି ତାଜରେ କ୍ୟାରିୟର ମୋର, ଚେନ୍ନାଇ ତାଜ କରମଣ୍ଡଳରେ। ତ ମୁଁ ସେଇ ହିସାବରେ ଦେନ୍ ଲୀଲା କେମ୍ପିନ୍ସ୍କି ବାଙ୍ଗାଲୋରରେ। ତ ସେଇ ହିସାବରେ ମୁଁ ମୋ ସିନିୟରଙ୍କ ପାଖରୁ କାମ ଶିଖିଲି ଯେ ସ୍ପାଇସି ଖାଇବା is not a taste. Spicy ଖାଇବା କେବେ ଟେଷ୍ଟ ଆଣେ ନା। ଆପଣ ବନେଇବାର ଖାଇବାର ଆରୋମା ଆଉ ଟେକ୍ସଚର, କଲର ଆଉ ଖାଇବାଟା, ଯେମିତି ଆମେ ଚିକେନ ବଟର ଚିକେନ ଖାଇବା, ତ ବଟର ଚିକେନରେ ଫ୍ଲେଭର ଆସିବା ଦରକାର।
ତନ୍ଦୁରୀ ଚିକେନ ଖାଇବା ତ ତନ୍ଦୁରୀ ଚିକେନରେ ତନ୍ଦୁରର ଫ୍ଲେଭର ଆସିବା ଦରକାର ସ୍ଲେଭ ଓଭନର। ଚାଇନିଜ ଖାଇବା ସେମିତି ଚିଲି ଚିକେନ ହେଇଗଲା କି ଆମର ଷ୍ଟିର ଫ୍ରାଏ ଭେଜିଟେବୁଲ ହେଇଗଲା, ଯାହା ବି ହେଇଗଲା, ତ ଅରିଜିନାଲ ଯୋଉ ଭେଜିଟେବୁଲ ଆମେ ଖାଇବା ସେଥିର ଫ୍ଲେଭର ଆସୁଥିବ, ଆରୋମା ଆସୁଥିବ। ସେଇଟା ଆମେ ମଚ୍ ସ୍ପାଇସେସ୍ ଆଣ୍ଡ ମଚ୍ ପକେଇଦେବା, ସେଇଟା ହେଲ୍ଥରେ ଯିବନି ବି, ରେସିପି ଆମେ ଷ୍ଟାଣ୍ଡାର୍ଡ ରେସିପି ମେଣ୍ଟେନ୍ କରିପାରିବାନି।
ବିଲକୁଲ। ଏତେ ବର୍ଷ ଆପଣ କ୍ୟାରିୟର ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମିତି କିଛି ଏକ୍ସପିରିଏନ୍ସ, ବ୍ୟାଡ୍ ଏକ୍ସପିରିଏନ୍ସ କହିପାରିବା, କିମ୍ବା ସେମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଥିରୁ ଆପଣ ଶିଖିବାକୁ ମିଳିଛି, କିମ୍ବା କିଛି ଡିଶ୍ ଆପଣ ପ୍ରିପେୟାର କରିଛନ୍ତି, ପୁରା ଦିଲ ସେ ଆପଣ ପ୍ରିପେୟାର କରିଛନ୍ତି, ଡିଶ୍ ଖରାପ ହେଇଯାଇଛି ଆଉ ଆପଣଙ୍କୁ କଷ୍ଟମରର ବ୍ୟାଡ୍ ରିଭ୍ୟୁଜ୍ ଶୁଣିବାକୁ ପଡ଼ିଛି?
ଏଇଟା ଚ୍ୟାଲେଞ୍ଜିଂ, ଭଲ କ୍ୱେଶ୍ଚନଟା କରିଛନ୍ତି। ଏଇ ଜିନିଷ ହୁଏ, କିନ୍ତୁ ଆମେ କିଛି ସେଫ୍ ଅଛନ୍ତି। ମୁଁ କହୁନି ଯେ ସବୁ ସେଫ୍ ଇଏ କରନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ମୋ ପର୍ସନାଲ ଲାଇଫ୍ କହିବି ଯେ ମୁଁ ଯୋଉଟା ବନାଏ, ମୁଁ ତାକୁ ଧ୍ୟାନ ଦେଇକି ବନାଏ। ଯଦି ସେଇଟା ହୁଏ, but never I send to customer. ଗେଷ୍ଟକୁ ମୁଁ, ହଁ, ମାଇନରଟି କିଛି ହେଇପାରେ ତାରେ ଯେ କିଏ କହିପାରେ ଯେ ଲୁଣ କମ୍ ହେଇଗଲା କି ରାଗ ଅଧିକା ହେଇଗଲା କି କ'ଣ। ଯେତେବେଳେ ଆମେ ମେନୁ ତିଆରି କରୁ କି ଗେଷ୍ଟ ସହିତ ବୁକିଂ ନଉ କି ମେନୁରେ ଆଲାକାର୍ଟରେ ଅର୍ଡ଼ର ନଉ, ତ ଗେଷ୍ଟର କଥାବାର୍ତ୍ତାରେ ତାର ଚାହାଣୀ ଆଉ ତାହାର ମାନେ ତାର ଯୋଉ ଇଏଟା ଅଭିଜ୍ଞତାରେ ଆମେ ଜାଣିଦଉ ଯେ ଏ ଗେଷ୍ଟ କ'ଣ ରିକ୍ୱାୟାର୍ଡ କରୁଛି, ଇଏ ଚାହୁଁଛି କ'ଣ ଆକ୍ଚୁଆଲି। ତ ସେଇ ହିସାବରେ ଆମ ମେଣ୍ଟାଲକୁ ଆମେ ନିଜେ ଡାଇଭର୍ଟ କରିଦେଉ ଯେ ଭାଇ, ଏଇ ଜିନିଷଟା ଆମକୁ ଏମିତି ବନେଇବାକୁ ପଡ଼ିବ। ତ ସେତିକି ତ ଟ୍ୟାଲେଣ୍ଟେଡ ହେବାକୁ ପଡ଼ିବ ତ ତୁମକୁ ସେଫ୍ ଲାଇଫରେ, ନହେଲେ ଆପଣ କ୍ୟାପଚର କରିପାରିବେନି। ତୁମେ ଗେଷ୍ଟକୁ ଦେଇଦେଲା ମାନେ ତ କମ୍ପାନୀ ବଦନାମୀ ହବ, ସେ ପଇସା। ଏଇଟା ହେଇଛି, କିନ୍ତୁ ବହୁତ ରେୟାର। ଏତେ ବଡ଼ କେସ୍ ହେଇନି ଯେ ତୁମେ ଜଳେଇଦେଲ କି ନଷ୍ଟ କରିଦେଲ ନେଇକି, ଖରାପ ବ୍ୟାକ୍ଟେରିଆ ଫୁଡ ନେଇକି ରଖିଦେଲ। ସେମିତି ମାଇନର ଜିନିଷ ହେଇପାରେ, କୋଉ ଗେଷ୍ଟ କହିପାରେ, ଆପଣ କହିପାରେ, but most of things review ଭଲ ଆମେ ଆଣିଛୁ।
ଫୁଡ ପ୍ରିପାରେସନ ପରେ ସେଇ ଲୁଣ ହଳଦୀକୁ ଟେଷ୍ଟ କରନ୍ତି ନା ନାଇଁ?
100%। ୱିଦାଉଟ୍ ଟେଷ୍ଟିଂରେ ଆପଣ ଦେଇପାରିବେନି କୋଉଠି। ତ ତାକୁ ହାଇଜେନିକ୍ ମେଣ୍ଟେନ୍ କରିକି ଆପଣ ସ୍ପୁନ୍ ଆପଣ ରଖିଥିବେ, ଗ୍ଲାସ୍ ତ।
ଆପଣଙ୍କର ଏତେ ବର୍ଷର କ୍ୟାରିୟର ଯୋଉ ରହିଛି, ତା ଭିତରେ ସେମିତି କୌଣସି ଗର୍ବ କିମ୍ବା ଗୌରବର ମୁହୂର୍ତ୍ତ?
ୟେସ୍, ମୁଁ ଏଇଟା ଆକ୍ଚୁଆଲି ଯେତେବେଳେ ତାଜରେ କାମ କରୁଥିଲି, ତ ତାଙ୍କର ଥିଲା ଯେ ଏଇଟା ଗୋଟେ ସେମାନେ ଷ୍ଟାର କାଟେଗୋରୀ ଦେଇଥିଲେ। ତ ଆପଣ ଯଦି ଗେଷ୍ଟ କଷ୍ଟମର ଠାରୁ କି ଗେଷ୍ଟ ଠାରୁ ଆପଣଙ୍କର ପଏଣ୍ଟ ଯଦି ମିଳିଯିବ 80ରୁ 100ରୁ 80 ପଏଣ୍ଟ, 80ରୁ 100 ପଏଣ୍ଟ, ତ ଆପଣଙ୍କୁ ଯେ ସେଇ ହିସାବରେ କ୍ରାଇଟେରିଆ ଗୋଟେ ସିଲଭର ଅଛି, ଗୋଲ୍ଡ ଅଛି, ଷ୍ଟାର ମିଳେ। ତ ମୋର ବିଗେଷ୍ଟ ଆଚିଭମେଣ୍ଟ ଥିଲା, ମୋତେ ସିଲଭର ଷ୍ଟାର ମିଳିଥିଲା, 25,000 ମିଳିଥିଲା। ଆଉ ତାଜମେହଲ ମୁମ୍ବାଇରେ ମୁଁ 7 ଦିନ ରହିଥିଲି। ମୋର ବିଗେଷ୍ଟ ଆଚିଭମେଣ୍ଟ ହେଇଥିଲା।
ସେଇଟା ବହୁତ ଖୁସି ଲାଗିଥିବ।
ତାପରେ ମୁଁ ଯେମିତି ଆପଣଙ୍କର ଇଏ ନରେନ୍ଦ୍ର ମୋଦି ସାର୍ଙ୍କର, ଆମର ପ୍ରାଇମ୍ ମିନିଷ୍ଟର ହେଇଗଲେ, ତାଙ୍କର ବି ଶୋ କରିଛି। ରାଷ୍ଟ୍ରପତିଙ୍କର ମୁଁ ଆଇଟିସିରେ କରିଥିଲି ତାଙ୍କ ଶୋ। ତ ଆଉ ଅମିତ ଶାହଙ୍କୁ ବି ଖାଇବା ଦେଇଛି ମୁଁ। ତ ବହୁତ ବହୁତ ଜିନିଷ।
ସେମାନଙ୍କର ଯେତେବେଳେ ହାଇ ସେଲିବ୍ରିଟି ମାନେ ରହୁଛନ୍ତି, ଯେଉଁମାନେ ଆପଣଙ୍କର ବହୁତ ଅଧିକ ଏକ୍ସପେକ୍ଟେସନ ଆପଣଙ୍କର ଥିବ କି ମୋ ଖାଦ୍ୟଟା ତାଙ୍କୁ ଟିକେ ପସନ୍ଦ ଆସନ୍ତା କି, ସିଏ ଟିକେ ବାହା ବାହା କରନ୍ତେ କି।